ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ତାପରେ ଅନୁଭୂତି ଶୁଣିବା।
ନାଁ ହେଲା ସତ୍ୟଭାମା ଜେନା, ବାଲେଶ୍ୱରରୁ ଆସିଛି, କିନ୍ତୁ 2 ବର୍ଷ ହେଲାଣି ଏଇ ପୁରୀରେ ରହୁଛି। ଖଣ୍ଡିଆ ବନ୍ଧରେ ରହୁଛି। ପୁଅ ବୋହୂ 2 ଜଣ ଏଇଠି ସର୍ଭିସ୍ କରୁଛନ୍ତି। ପୁଅ ବି ଏଇ ମନ୍ଦିରରେ ଡ୍ୟୁଟି କରୁଛି, ବୋହୂ ବଡ଼ ମେଡ଼ିକାଲରେ ଡ୍ୟୁଟି କରୁଛି। ତେଣୁ ଏଇ ପୁରୀରେ ରହୁଛି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଏଇ ପୁରୀରେ ଜାଗା ଖଣ୍ଡେ ଦେଲେ ଏଇ ପୁରୀରେ ସବୁଦିନ ପାଇଁ ରହିଯିବି।
ମହାପ୍ରଭୁ କ୍ଷେତ୍ରରେ ବାସ ଦେଇଛନ୍ତି ମାନେ ଆପଣଙ୍କର ବହୁତ ଅନୁଭୂତି ଥିବ ମା। ସେ ବହୁତ ଅନୁଭୂତି ଭିତରୁ ଗୋଟେ କ'ଣ ଅନୁଭୂତି କହୁନାହାନ୍ତି?
ଅନୁଭୂତି ବହୁତ। ଯେତେବେଳେ ଏଇ ଗୋଡ଼ ପ୍ରୋବ୍ଲେମ୍ ହେଉଥିଲା, ଏଇ 22 ପାହାଚରେ ବସିକି, 22 ପାହାଚରେ ବସି ବହୁତ କାନ୍ଦିଛି। 22 ପାହାଚରେ ବି ଗଡ଼ି ଗଡ଼ି ତଳକୁ ଆସିକି ଭଗବାନଙ୍କୁ କହିଛି, ମୋର ଏଇ ଗୋଡ଼ଟି ଭଲ ହେଇଯାଉ, ମୁଁ ଯେମିତି ଚାଲି ଚାଲିକି ସବୁବେଳେ ପାଇଁ। ଏଇ ଏକାଦଶୀ ବ୍ରତ 3 ବର୍ଷ ହେଲାଣି କରୁଛି। ଏକାଦଶୀ ବ୍ରତରେ ଯେମିତି ଆପଣଙ୍କ ପାଖକୁ ଆସିକି ଦର୍ଶନ କରେ, ମହାଦୀପ ଉଠିବା ଦର୍ଶନ କରେ, ଏଇଭଳି ଭାବରେ ସବୁବେଳେ ଆସୁଛି। ଏମିତି ଦିନେ ଛୁଟେଇ ଛୁଟେଇ ମନ୍ଦିର ଭିତରେ ଚାଲୁଥିଲି, ଆଉ ସତ୍ୟନାରାୟଣ ମନ୍ଦିର ପାଖରେ ଜଣେ ଧଳା ଧୋତି ପିନ୍ଧିଥିଲେ, ଛିଡ଼ା ହେଇଥିଲେ। କହିଲେ, ମା, କ'ଣ ଗୋଡ଼ ପ୍ରୋବ୍ଲେମ୍ ହେଉଛି? ମୁଁ କହିଲି ହଁ। କହିଲେ, ଗୋଟେ ଉପାୟ କହୁଛି କରେ। ମୁଁ କହିଲି, କ'ଣ କୁହନ୍ତୁ ବାବା? ନା, ପ୍ରତ୍ୟେକ ଦିନ ରାତିରେ ମେଥି ଗୋଟେ ଗ୍ଲାସ୍ରେ ଚାମୁଚିଏ ପକାଇ ପିଇବୁ, ପିଇଲେ ତୋର ନିଶ୍ଚୟ ଭଲ ହେଇଯିବ ଆଣ୍ଠୁ। ସେଇ ଦିନଠାରୁ ସେଇଆ କରୁଛି। ଏଇ ମଝିରେ କିଛି ଦିନ ଆୟୁର୍ବେଦିକ ମେଡ଼ିସିନ ଖାଉଛି ବୋଲି ମେଥିଟା ପିଉନାହିଁ। ପୁଣି ଏଇ 10-12 ଦିନ ପରେ ପୁଣି ପିଇବା ଆରମ୍ଭ କରିବି। ଆଉ ଅନୁଭୂତି ଗୋଟେ, ପ୍ରଭୁଙ୍କ ପାଖରେ ମୋର ବହୁତ ପ୍ରାର୍ଥନା। ପ୍ରଭୁ, ଛୁଆଟି 5 ବର୍ଷ ହେଲାଣି, ବାହାଘର ହେଇଗଲାଣି ପୁଅ ବୋହୂଙ୍କର। ପୁଅଟିଏ ଦେଇଥିଲେ, 5 ମାସ ପୂରିକି 6 ମାସ ଚାଲିଥାନ୍ତା, ପିଲାଟି ପାଣି ଲିକ୍ ହେବାରୁ ନଷ୍ଟ ହେଇଗଲା। ଏଇ ଭଗବାନଙ୍କୁ ଡାକୁଛି, ତାଙ୍କୁ କୋଳରେ ଗୋଟିଏ ପିଲା ଦିଅନ୍ତୁ। ସେଇ ଜଗନ୍ନାଥ ହିଁ ତାଙ୍କୁ ସାହା ଭରସା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟିଭିରେ ପୁଅ ଲଗେଇ ନାହିଁ, ସେମାନେ ତ ଡ୍ୟୁଟି କରୁଛନ୍ତି। ମୁଁ ପ୍ରତ୍ୟେକ ଦିନ ଏଇ ମୋବାଇଲରେ ହିଁ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଦେଖେ। ଆଉ ପତାକା ବନ୍ଧା କତୁରୁ ମାନେ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ଧୂପ ଆଳତୀ, ଆଉ ପୁଣି ପତାକା ବନ୍ଧା, ଆଉ ରାତିରେ ପୁଣି ଯେତେବେଳେ ମହାଦୀପ ଯେତେବେଳେ ଉଠେ ଏକାଦଶୀରେ, ଏମିତି ଦେଖେ। ଆଉ ଟିଭିରେ ଦେଖିପାରି ନାହିଁ।
ମୋବାଇଲରେ ଦେଖନ୍ତି। ଆଉ ମୋବାଇଲରେ ୟୁଟ୍ୟୁବରେ ଜୟ ଜଗନ୍ନାଥ ଟିଭି ଲାଇଭ୍ ସର୍ଚ୍ଚ କଲେ ଆପଣମାନେ ଦେଖନ୍ତି। ଆଜି ଏକାଦଶୀ, ମହାଦୀପ ଦେଖିବେ ଟି?
ଆଜ୍ଞା, ମହାଦୀପ ଦେଖିବି। ଏଇ ମହାଦୀପ ବି ଦେଖିବା ପାଇଁ ଏଇ ବଡ଼ ଦାଣ୍ଡରେ ମୁଁ ରାତି ସାରା ଶୋଇଛି। କାର୍ତ୍ତିକ ମାସରେ ପ୍ରବଳ ଭିଡ଼ ହେଇଥାଏ। ପୁଅ କହିଲା, କୌଣସି ମୋତେ, ସେ ଡ୍ୟୁଟି କରୁଥିଲା ଭିତରେ, କୌଣସି ମୋତେ ନେଇପାରିବି ନାହିଁ, ତୁ ମମି ଏଇ ବାହାରେ ଠିଆ ହେଇକି ଦେ ନା, ବସିକି ଦେଖେ। ରାତି 3ଟା 10ରେ ମୁଁ ଭିତରକୁ ଗଲି, ସବୁଆଡ଼େ ବୁଲି ପୁଣି ଠାକୁରଙ୍କୁ ଦର୍ଶନ କରିକି ବାହାରକୁ ଆସିଲି। ଏତିକି ଖାଲି ଭଗବାନଙ୍କ କତିରେ ମୋର ପ୍ରାର୍ଥନା, ଛୁଆଟିକି ଗୋଟେ କୋଳର।
ପ୍ରଭୁଙ୍କୁ ଜଣେଇଛନ୍ତି ଆପଣ ମା, ନିଶ୍ଚିତ ପ୍ରଭୁ ଦୁଃଖ ଶୁଣିବେ। ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ପ୍ରଭୁ, ସବୁ ଭକ୍ତମାନଙ୍କୁ କହୁଛି, ସମସ୍ତେ ଆସିକି ଠାକୁରଙ୍କ ଘରେ ଶରଣ ନିଅନ୍ତୁ। ଠାକୁର ହିଁ ସବୁ କିଛି ସମାଧାନ କରିଦେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ।